ଉଚ୍ଛେଦ ଅଭିଯାନର ତୃତୀୟ ଦିନରେ ପହଞ୍ଚିଲାଣି, ତଥାପି ସମ୍ପୂର୍ଣ୍ଣ ଉଚ୍ଛେଦ ହୋଇପାରୁନି ଏମାର ମଠ। ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ଥିବା ଏହି ଐତିହାସିକ ମଠ ଉଚ୍ଛେଦ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି, କାରଣ ମଠ ଛାଡ଼ୁନାହାନ୍ତି ମହନ୍ତ। ଏମାର ମଠ ମହନ୍ତ ରାଜଗୋପାଳ ରାମାନୁଜ ଦାସଙ୍କୁ ବୁଝାଇବାକୁ ଉଦ୍ୟମ କରୁଛି ପୁରୀ ଜିଲ୍ଲା ପ୍ରଶାସନ, ହେଲେ ସେ ମଠ ଭିତରୁ ବାହାରୁ ନାହାନ୍ତି। ଏଭଳି ସ୍ଥିତିରେ ମଠ ଭିତରୁ ବାହାର କରିବାକୁ ମହନ୍ତଙ୍କୁ ମନେଇବ ନା ବଳ ପ୍ରୟୋଗ କରିବ ପ୍ରଶାସନ, ତା ଉପରେ ରହିଛି ସମସ୍ତଙ୍କ ନଜର।
ମଠ ଆଗରେ ବୁଲଡୋଜର, ମଠ ଭିତରେ ମହନ୍ତ, କଣ କରିବ ପ୍ରଶାସନ?
ଆଣ୍ଡ ମଠ ମହନ୍ତ ତରଫରୁ जो ସେ ଭିତରେ ଅଛି, ତାଙ୍କର ପ୍ରାଇଭେଟ୍ ଲାଇଫ୍ ଅଛି। ଯେତେବେଳେ ବି ଆମେ ଡେମୋଲିଶ କରିବୁ, ଟେକ୍ନିକାଲ କମିଟିକୁ ଚେକ୍ କରାଇକି କି ମେନ୍ ଷ୍ଟ୍ରକ୍ଚର जो ଅଛି ଡେଇଟି ବାଲା ସେ ପ୍ରଭାବିତ ନ ହଉ, जो ଗାଦି ବାଲା ଷ୍ଟ୍ରକ୍ଚର ପ୍ରଭାବିତ ନ ହଉ।
ମଠ ଛାଡ଼ିବାକୁ ନାରାଜ ଏମାର ମଠର ମହନ୍ତ ରାଜଗୋପାଳ ରାମାନୁଜ ଦାସ। 3 ଦିନ ହେଲା ମହନ୍ତଙ୍କୁ ବୁଝାଇବାକୁ ଉଦ୍ୟମ କରୁଛି ପୁରୀ ଜିଲ୍ଲା ପ୍ରଶାସନ, ହେଲେ ମଠ ଭିତରୁ ବାହାରୁ ନାହାନ୍ତି ମହନ୍ତ। ଶେଷ ପର୍ଯ୍ୟାୟରେ ଉଚ୍ଛେଦ କାମ ପହଞ୍ଚିଥିବା ବେଳେ ଏବେ ଏହା ପ୍ରଶାସନ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି।
ସିଚୁଏସନ୍ ଯାହା ପୂର୍ବରୁ ଥିଲା, ଏବେ ମଧ୍ୟ ସେଇଆ ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆମ ନିକଟରେ ହସ୍ତଗତ ହୋଇପାରୁନାହିଁ ଯେ କ'ଣ ଚାହୁଁଛନ୍ତି ମହନ୍ତ। ତେଣୁ ଭିତର ମଠକୁ ଭଙ୍ଗାଯିବା ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ମହନ୍ତ ଏପର୍ଯ୍ୟନ୍ତ ନିଜ ଜିଦ୍ରେ ଅଟଳ ରହିଛନ୍ତି। ସେ ମଠ ଭିତରେ ବସିଛନ୍ତି, ବାହାରକୁ ବାହାରୁ ନାହାନ୍ତି।
ମଠ ଭିତରୁ ବାହାର କରିବାକୁ ମହନ୍ତଙ୍କୁ ମନେଇବ ନା ବଳ ପ୍ରୟୋଗ କରିବ ପ୍ରଶାସନ, ତା ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ମଠର ବିଦ୍ୟୁତ ଓ ପାଣି କନେକ୍ସନକୁ କାଟି ଦିଆଯାଇଥିବା ସୂଚନା ମିଳିଛି।
ଆମର ସଣ୍ଡେ ଅଛି और ଗଣେଶ ପୂଜା ଅଛି। ମୁଁ ସମସ୍ତଙ୍କ ଥ୍ରୁରେ କହିବାକୁ ଚାହିଁବି, ଡେମୋଲିସନ୍ ପାର୍ଟ because ବହୁତ ଭକ୍ତ ଲୋକ ଆସିବେ ମନ୍ଦିରରେ, ଆମେ ହୋଲ୍ଡରେ ରଖିବୁ, ସ୍ପେଶଲି ସଣ୍ଡେ ଆଣ୍ଡ ଗଣେଶ ପୂଜା ଦିନ ପବିତ୍ର ଦିନ ଥାଏ। ଲେକିନ जो ଡେବ୍ରି ରିମୁଭାଲର କାମ ଅଛି, ସେଟା ଆମେ ଡିସିପ୍ଲିନ୍ ୱେରେ, ଅର୍ଗାନାଇଜ ୱେରେ ରାତିରେ ଏକ ଦିନରେ ଯେତେବେଳେ ବି କରିବୁ, ସେ କାମ କଣ୍ଟିନ୍ୟୁ ରହିବ।
ତୃତୀୟ ଦିନ ପାଇଁ ଆଜି ଚାଲିଥିଲା ଏମାର ମଠର ଉଚ୍ଛେଦ ପ୍ରକ୍ରିୟା। ପ୍ରାୟ 100 ବର୍ଷ ତଳର ରଘୁନନ୍ଦନ ଲାଇବ୍ରେରୀ ମାଟିରେ ମିଶିବା ପରେ ଏମାର ମଠ ସଂଲଗ୍ନ ବଣିଆପଟିରେ ଥିବା 12ଟି ସୁନା ଦୋକାନକୁ ଆଜି ଉଚ୍ଛେଦ କରାଯାଇଛି। ଉଚ୍ଛେଦକୁ ଦୃଷ୍ଟିରେ ରଖି ସେସୁ ପକ୍ଷରୁ ବିଜୁଳି କାଟ କରାଯାଇଥିଲା। କାକୁଡ଼ିଖାଇ ଛକରୁ ଦୋଳମଣ୍ଡପ ସାହି ଯାଏଁ ରାସ୍ତାକୁ ସିଲ୍ କରିଦିଆଯାଇଛି।
ବଣିଆପଟି ପର୍ସନର ଯେଉଁ ଜାଗା ଗୁଡ଼ା ରହିଥିଲା, ଯେଉଁଟା ମଠ ଜାଗା ଉପରେ ଅନସେଫ୍ ଷ୍ଟ୍ରକ୍ଚର ସବୁ ରହିଥିଲା, ତାର ବର୍ତ୍ତମାନ ଚାଲିଛି। ତେଣୁ ଆମେ ଯେଉଁ ଜିନିଷ କାମ ପ୍ଲାନ୍ ୱେରେ ଏବଂ ଯେଉଁଠି ଅନସେଫ୍ ପର୍ସନ୍ ଯେଉଁଗୁଡ଼ା ଅଛି, ତାକୁ ପ୍ଲାନ୍ ୱେରେ ଜିନିଷ କରାହେଉଛି। ସେଥିପାଇଁ ସେସୁର ପର୍ସନାଲ, ଆର୍ଏନ୍ବିର ପର୍ସନାଲ ସମସ୍ତେ ଡେପ୍ଲୟ ହେଇଛନ୍ତି ଏବଂ ସେ ଜିନିଷକୁ ଯେମିତି ଠିକ୍ ଭାବରେ ହେବ ଏବଂ ଭକ୍ତମାନେ ଯେମିତି କୌଣସି କିଛି ଅସୁବିଧା ନ ହେବ, ସେଥିପାଇଁ ସବୁଆଡ଼ୁ ହେଉଛି ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଅଛି।
ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କା କରି 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆଉ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ଏମାର ମଠ ପରିସର। ପୁରୀରୁ କ୍ୟାମେରା ପର୍ସନ ପ୍ରଭାତ ଓ ସୁକାନ୍ତଙ୍କ ସହ ସୌମ୍ୟଜିତ ସିହ୍ନା ଏବଂ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।